18 ବର୍ଷ ପରେ ବୃଦ୍ଧା ପୁଣି ଥରେ ଶଙ୍ଖା ସିନ୍ଦୂର ପିନ୍ଧିଲେ। ପୁଅ, ଝିଅ, ନାତି ନାତୁଣୀ, ପଡ଼ୋଶୀ ଦେଖିଲେ ବୃଦ୍ଧାଙ୍କ ବାହାଘର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ଅବିଶ୍ୱସନୀୟ ଲାଗିଲେ ମଧ୍ୟ କଥାଟି ସତ। ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତରେ। ବସନ୍ତ ପରିଡ଼ାଙ୍କ ସ୍ତ୍ରୀ ଉର୍ମିଳା 18 ବର୍ଷ ତଳେ ବାପଘରକୁ ବୁଲିବାକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। 12 ବର୍ଷର ଝିଅ ଓ 10 ବର୍ଷର ପୁଅ ଉର୍ମିଳାଙ୍କୁ ଖୋଜି ପାଇନଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ବର୍ଷ ବର୍ଷ ଧରି ଉର୍ମିଳାଙ୍କୁ ଖୋଜି ଚାଲିଥିଲେ ପରିବାର ଲୋକେ। ଏହା ଭିତରେ କରୋନା ମହାମାରୀ ସହିତ କେତେ ଝଡ଼ ବାତ୍ୟା ଗଲାଣି, ପୁଅ ଝିଅ ବାହା ହୋଇ ସନ୍ତାନ ହେଲାଣି। ଏସବୁ ଭିତରେ ଉର୍ମିଳାଙ୍କ କଥା ମନରୁ ଲିଭିଗଲାଣି। ଏପରି ଏକ ସମୟରେ ହଠାତ୍ 18 ବର୍ଷ ପରେ ବସନ୍ତଙ୍କ ପାଖକୁ ଖବର ଆସିଲା, ତୁମ ସ୍ତ୍ରୀ ଶ୍ରୀମନ୍ଦିର ସେବାଶ୍ରମରେ ଅଛନ୍ତି। ଜୟ ଜଗନ୍ନାଥ ସେବା ଅନୁଷ୍ଠାନର କର୍ମକର୍ତ୍ତାମାନେ ମହିଳାଙ୍କୁ ତିଗିରିଆ ଏଟିଏମ୍ ପାଖରେ ନିଃସହାୟ ଭାବେ ରାତ୍ରିଯାପନ କରୁଥିବା ବେଳେ ଆଶ୍ରମରେ ନେଇ ରଖାଇଥିଲେ। ଦୀର୍ଘ 18 ବର୍ଷ ପରେ ନିଜ ସ୍ତ୍ରୀ ଉର୍ମିଳାଙ୍କୁ ପାଇ ଆତ୍ମହରା ହୋଇଯାଇଥିଲେ ବସନ୍ତ। ପୁଅ ବୋହୂ ମଧ୍ୟ ମାଙ୍କୁ ପାଇ ବହୁତ ଖୁସି ହୋଇଥିଲେ।
ବସନ୍ତ କୁମାର ପରିଡ଼ା, ଘର ଭାବେରକାନି। 20 ବର୍ଷ ହେଲା ହଜି ଯାଇଥିଲେ। ସେ ବାପ ଘଟି ନେଇ ଛାଡ଼ି ଦେଇ ଯାଇଥିଲେ। ବାପ ଘଟି 10-12 ଦିନ ଖଣ୍ଡେ ରହିଛି। କହିଲା, ନାଇଁ, ମୋତେ ନେଇକି ଚାଲ, ଛାଡ଼ି ଦେଇ ଆସିବ। ଆଉ ଭାଇ ହେରିକା କହିଲେ, ଆଜି ତ ପୁଅକୁ ନେଇକି ଯାଉଛି ବମ୍ବେ ଛାଡ଼ିବା ପାଇଁ, ଆଉ କାଲିକି ଲୁଗାପଟା ଆଣିବା, ତୋତେ ନେଇକି ଛାଡ଼ି ଦେଇ ଆସିବା। ଆଉ ନା, ନାଇଁ, ମୁଁ ତ ଆଜି ଯିବି, କାଲି କାହିଁ ଯିବି? ସିଏ ଯାଇଛନ୍ତି ଛାଡ଼ିଦେବା ପାଇଁକି। ଇଏ କ'ଣ କରୁଛି ନା ବାହାରିକିରି ପଳେଇ ଯାଇଛି। ସିଏ ଭାବିଲେ ଘଟି ଅଛି ବୋଲିକି, ତେଣୁ ଆଉ ଖୋଜାଖୋଜି କଲେନି। ଚାଲିଗଲା 2-3 ଘଣ୍ଟା। 2-3 ଘଣ୍ଟା ବାଦ ଖୋଜିଲା ବେଳକୁ ଆଉ ପାଇଲେନି। ନ ପାଇଲେ ସେଠୁ ଆମ ଘଟିକି ଆସିଲେ। ଆସିଲା ପରେ ମୋତେ ଆସି କହିଲେ। ଆମେ ଗଲୁ, ବହୁତ ଆଡ଼େ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ପରେ ସେ ଆମେ ଭାବିଲୁ ସେଇ ପାଗଳି ଆମରି ପାଗଳି ଉପରେ ଗାଡ଼ି ଚଢ଼ି ଯାଇଛି। ତେଣୁ ଆମେ ଆଉ ତ ପାଇଲୁନୁ, ରହିଲୁ। ତାପରେ ସେଇଠୁ ଆମ ପୁରୋହିତ ପାଖକୁ ଗଲୁ। ପୁରୋହିତ କହିଲେ ଯେ, କହିଲେ ନାଇଁ, 12 ବର୍ଷ ନ ଯିବା ଯାକେ ସୁଧିବାଦି ହେଇ ହେବନି। ହଁ, ସେଇଠୁ ଆମେ 12 ବର୍ଷ ଯାକେ ଅପେକ୍ଷା କଲୁ। ଆଉ ଯେତେ ଯେଉଁଠୁ ଖୋଜାଖୋଜି କଲୁ, ପାଇଲୁନି। 12 ବର୍ଷ ଅପେକ୍ଷା କଲୁ। ଅପେକ୍ଷା କରିବା ପରେ ସେଇଠୁ ସୁଧିବାଦି ହେବା ପାଇଁକି ଯୋଗାଡ଼ କଲୁ। ଯୋଗାଡ଼ କରିବା ପରେ ସିଏ ଯେତେ ପ୍ରକାର ଯୋଗାଡ଼ କରୁଛୁ, କିନ୍ତୁ ଜଣେ ବୋଲି ସେଣେ ପଇସା ପଳେଇ ଯାଉଛି, ଆଉ ସୁଧି ହେଇ ହେଉନି। ବଞ୍ଚିଛି, ଆଉ ସୁଧି ହେଇ ହେଉନି। ତେଣୁ ସେ ଆଶ୍ରମରେ ସେ କ'ଣ କଲେ ନା ଫଟୋ ଛାଡ଼ିଲେ। ଫଟୋ ଛାଡ଼ିଲେ ଆଉ ତାଙ୍କ ଆଡ୍ରେସ୍ ଛାଡ଼ିଲେ। ଛାଡ଼ିଲା ପରେ ଭୁବନେଶ୍ୱର ସେ ଆମ ଭିଣେଇର ଝିଅ ଭୁବନେଶ୍ୱରରେ ଅଛି। ସିଏ ସେଇଠୁ କ'ଣ କଲା ନା ଆମ ଝିଅ କତିକୁ ଫଟୋ ଛାଡ଼ିଲା। ଝିଅ ସେଇଠୁ ଆମ ପୁଅ କତିକି ଛାଡ଼ିଲା। ପୁଅ ଆଣି ଫଟୋ ମୋତେ ଦେଖେଇଲା, କହିଲା, ବାପା ଦେଖିଲ, ଆଉ ଦେଇ କହୁଛି ଇଏ ଆମ ବୋଉ ବୋଲିକି। ମୁଁ କହିଲି, ଆଉ ମୁଁ ତ ଚିହ୍ନି ପାରୁନି, ମୁଁ ସେ ଜାଗାକୁ ଗଲେ ଯାଇକି ଚିହ୍ନିବି। ସେଇଠୁ ମୁଁ ପଇସା ପତ୍ର ଯୋଗାଡ଼ କଲି, ଯାକୁ ଡାକିକି ନେଇକି ସେଇଠୁ ଗଲି। ଯୋଗାଯୋଗ କରିବା ଭିତରେ ଆମେ ଯାଇ ଘିନିକି ଆଇଲୁ। ଆଉ ଯାହା ହଉ, ତାଙ୍କୁ ଧନ୍ୟବାଦ, ସେ ଆଶ୍ରମକୁ ଧନ୍ୟବାଦ। ଆଉ ହଁ, ବହୁତ ଖୁସି। ଆଉ ଆଶ୍ରମ ଲୋକ ଖୋଜିକିରି ଆମକୁ ଦେଲେ, ଆମେ ଏହା ଖୁସି। ଆଉ ତା ସଂସାରକୁ ଫେରିଲା, ତା ସଂସାର ଏଇନା ସବୁ ଖୁସିରେ ଅଛନ୍ତି। ଆଉ ଏ ମୁଣ୍ଡ ଟିକେ ଇଏ ହେଉଛି, କେତେବେଳେ କେମିତି ଗପାଗପି ଟିକେ କରୁଛି ଆଉ।
ଜଗବନ୍ଧୁ ପରିଡ଼ା। ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ସେ ଆଶ୍ରମ ବାଲା, ଜଗନ୍ନାଥ ଆଶ୍ରମ ଖୋଜି ପାଇଥିବାରୁ ମାନେ ବହୁତ ଧନ୍ୟବାଦ।
ପୁଅ ଝିଅ ବି ଖୁସି ହେଉଛନ୍ତି, ଖୁସିରେ ଅଛନ୍ତି।
ଆମ ପରିବାରରୁ ମୋ ବୋଉ ଆସିଥିବାରୁ ବହୁତ ଖୁସି ଅଛି। ଆଉ
ମୋ ସ୍ତ୍ରୀ ମାନେ ବି ଖୁସି ରହୁଛନ୍ତି।
ପୁଅ ଝିଅମାନେ ବି ବହୁତ ଖୁସି ଅଛନ୍ତି ମୋର ଆଉ।
କଥାରେ ଅଛି, ରଖେ ହରି ତ ମାରେ କିଏ। ଆଶ୍ରମବାସୀ ଆଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ବସନ୍ତ ଉର୍ମିଳାଙ୍କୁ ନେଇ ବିଧିବଦ୍ଧ ଭାବରେ ଶଙ୍ଖା ସିନ୍ଦୁର ପିନ୍ଧାଇ ପୁଣି ଥରେ ବାହାଘର କରାଇଥିଲେ। ପରିଣତ ସମୟରେ ପୁଣି ଦୁଇ ଆତ୍ମାର ମିଳନ ହେଲା। ନାତି ନାତୁଣୀ ଦେଖିଲେ ଜେଜେ ଓ ଜେଜେମାଙ୍କର ବାହାଘର। ତେବେ ଏହି ମିଳନର ପୁରୋଧା ସାଜିଥିବା ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଶ୍ରୀମନ୍ଦିର ସେବାଶ୍ରମର ସଦସ୍ୟମାନଙ୍କୁ ପରିବାର ତଥା ଅଞ୍ଚଳବାସୀ ଅନେକ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ସସ୍ମିତା ପରିଡ଼ା। ଖୁସି କଥା ଆଉ ଭଲ ଲାଗିବ ଆଉ ନା।
ଆପଣ
ଆଉ ଭାବୁଥିଲୁ ଆଉ କ'ଣ, ମୁଁ କହିଲି ଆଉ ଅଛନ୍ତି ନାହିଁ, ସେଟା ତ ଆମେ ଆଉ କହିପାରିବୁ। ଭଲ ଲାଗୁଛି ଆଉ ନାତି ନାତୁଣୀ ଖୁସି ଦେଖିକି ମାଆକୁ ଆଉ ମୁଁ ବି ଖୁସି ଆଉ କ'ଣ। ହଁ, ପୁରା ପୁରା ଖୁସି ଅଛି। ଆଉ କେମିତି କ'ଣ ବାହାଘର କଲେ ଆଉ କେମିତି କ'ଣ ଲାଗିବ, ଭଲ ଲାଗିବ ଆଉ କ'ଣ କରିବା।
ଶାଶୁ ଯାଇଥିଲେ ଯାହାଟି ଏତେ ଦିନ ହେଲାଣି, 17-18 ବର୍ଷ ହେଲା ପଳେଇ ଯାଇଥିଲେ। ସେ ଏବେ ଠାକୁରଙ୍କ ଦୟାରୁ ଆଶ୍ରମରେ ରହିଥିଲେ। ଯାହା ହଉ, ଆମେ ବି ପାଇକିରି ତାଙ୍କୁ ଭଲରେ ଫେସବୁକ୍ ଫୋନ୍ ଫାନ୍ କରିବାରୁ ନେଟ୍ ଦେଖେଇଲେ, ଆମେ ତାଙ୍କୁ ଦେଖିକି ଭଲରେ ଆଣିଲୁ। ଆଣିବାରୁ ଆମେ ଏବେ ବହୁତ ଭଲରେ ଖୁସିରେ ରହିଛୁ। ନାତି ନାତୁଣୀମାନେ ବି ଭଲରେ ତାଙ୍କୁ ଚେଷ୍ଟା କରୁଛନ୍ତି ଯେ ମା ମା ବୋଲିକିରି ଡାକୁଛନ୍ତି। ଆଉ ବୋଉମାନେ ବି ଖୁସି ହେଉଛନ୍ତି। ତିନିଟା ବୋଉ ଏଠି, ସେ ତିନି ବୋଉ ଯାକ ବି ଡାକୁଛନ୍ତି ବୋଉ ବୋଉ ଖାଇବା। ଦେଢ଼ଶୁର ଆଣିଲେ ଯେଉଁଠି ଆମକୁ ସେଠି ଭଲ ଲାଗିଲା, ଖୋଜିକିରି ପାଇଲେ। ଆମେ ବହୁତ ଖୋଜିଛୁ, ମାସେ ଦେଢ଼ ମାସ ବହୁତ ଖୋଜିଛୁ। ଆଉ ଆମକୁ ବହୁତ ପରିବାରରେ ଖୁସି ଆମର, ଆମେ ବହୁତ ଖୁସି ଅଛୁ। ଯାହା ହଉ, ଠାକୁର ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମେ ଗୋଟେ ଲୋକ ପଳେଇ ଯାଇଥିଲା, ହଜି ଯାଇଥିଲା, ଆମେ ପାଇନଥିଲୁ। ଆପଣ ବି ପାଇକି ଦେଇଛନ୍ତି, ଭଲ, ଆମକୁ ଆହୁରି ଆନନ୍ଦ ଲାଗୁଛି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।